ସାଙ୍ଗମାନେ, ଜୟ ଜଗନ୍ନାଥ। କ'ଣ କରୁଛନ୍ତି ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ଖୁସିରେ ଥିବେ। ତ ମୁଁ ବହୁତ ଭଲ ଅଛି ଆଉ ଖୁସିରେ ଅଛି। ତ ମୋର ଫେସ୍ରୁ ହିଁ ଆପଣମାନେ ଜାଣିପାରୁଥିବେ କି ମୁଁ ବହୁତ ଖୁସି ଅଛି, କାହିଁକି ନା ଆଜି ହେଲା ଗଣେଶ ପୂଜା, ପ୍ଲସ୍ ଆଜି ବୁଧବାର, ବୁଧେଇ ଓଷା ବି ମୋର। ତ ସେଥିପାଇଁକା ଆଜି ଘରେ ବହୁତ ପୂଜା ବି ଅଛି। ପୂଜାପୂଜି ସବୁ ସାରିକି, ମାନେ ବୁଦ୍ଧି ମାମନ ମାଆଙ୍କୁ ବି ପୂଜା କରିବାର ଅଛି, ଗଣପତି ବାବାଙ୍କୁ ବି ପୂଜା କରିବାର ଅଛି। ତ ମୁଁ ଗାଧେଇ ପାଧେଇ ବର୍ତ୍ତମାନ ପଳେଇ ଆସିଛି। ଆଉ ବହୁତ ସାରା ରୋଷେଇବାସ ମୁଁ ଆଜି କରିଛି ଠାକୁରଙ୍କ ପାଇଁ। ଆଉ ସବୁ ରୋଷେଇବାସ କରି ସାରିକିନା ବର୍ତ୍ତମାନ ମୁଁ ଆସିଲି, ଧୁଆ ଧୁଇ ଟିକେ ହେଇକି ଠାକୁର ପୂଜା କରିବି। ତ ଠାକୁର ପୂଜା କରିବି, ଆପଣମାନଙ୍କୁ ସେୟାର କରିବି, ଦେଖେଇବି ଆପଣମାନଙ୍କୁ କେମିତି ମୁଁ ଠାକୁର ଆଜି ପୂଜା କରୁଛି, ପ୍ଲସ୍ ଖାଇବା ବି କ'ଣ କ'ଣ ସବୁ ବନା ହେଇଛି ଦେଖେଇବି। ତ ଚାଲନ୍ତୁ, ଆମେ ଆଗେ ଠାକୁର ପୂଜା କରିଦେବା, ତାପରେ ଖାଇବା ଦେଖିବା।
ଦେଖନ୍ତୁ ସାଙ୍ଗମାନେ, ଆଜି କେତେ ସାରା ଖାଇବା ହେଇଛି। ଜିଲାପି, ପୁରୀ, ବରା, ମଟର ତରକାରୀ, ଚଣା ତରକାରୀ ସବୁ ବନିଆ ହେଇଯାଇଛି। ଖାଇବା ମୁଁ ସବୁ ବନେଇ ଦେଇଛି ଆଉ ଧୁଆଧୁଇ ବି ହେଇଯାଇଛି। ଆଉ ଖାଇବାଟା ଟିକେ ବାଢ଼ିକି ଥଣ୍ଡା ପାଇଁ ରଖିଦେଇଛି ତରକାରୀଟା। ଯିବି ଏବେ ଠାକୁର ପୂଜା କରିବି। ଠାକୁର ପୂଜା କରିସାରିଲା ପରେ ଏସବୁ ଖାଇବା ଆମେ ମା ପୁଅ ଖାଇବୁ। ତ ଆମ ମା ପୁଅଙ୍କ ପାଇଁ ମୁଁ ବାଢ଼ିକି ରଖିଦେଉଛି, ତାପରେ ଠାକୁର ପୂଜା କରିବା। ଗଣପତି ବାବାଙ୍କୁ ଆଜି କେମିତି ପୂଜା କରିବା ଆଉ ବୁଦ୍ଧି ମାମନଙ୍କୁ କେମିତି ପୂଜା କରିବା, ଚାଲନ୍ତୁ। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ପୂଜା ଆରମ୍ଭ କରିଦେଇଛି। ଆଜି ଯେହେତୁ ଡବଲ ଓଷା, ଦୁଇଟା ଓଷା, ମାନେ ଗଣେଶ ପୂଜା, ଏପଟେ ବି ହେଉଛି ବୁଧେଇ ଓଷା। ତ ମୁଁ ଏଠି ବୁଧେଇ ଓଷା ଆଉ ଗଣେଶକୁ ସବୁ ଠାକୁରଙ୍କୁ ସଜାସଜି କରିଦେଇକି ଧୂପ ଦୀପ ଲଗାଉଛି। ଏବେ ମୁଁ ଭୋଗ ଲାଗି କରିବି। ତ ଏବେ ମୁଁ ସବୁ ଭୋଗ, ଯାହା ବି ଭୋଗ ରଖିଥିଲି, ଠାକୁରମାନଙ୍କୁ ଲାଗି କରିଦେଉଛି, ବୁଦ୍ଧିମାମାନଙ୍କୁ ବି। ଆଉ ମୁଁ ଏମିତି ହିଁ ବୁଧେଇ ଓଷା କରେ, କାହିଁକି ନା ଗାଁ ମାନଙ୍କରେ କୋଠି ମାନଙ୍କରେ କରନ୍ତି, ମୁଁ ତ ଗାଁରେ ରହୁନି, ତ ଏମିତି କରୁଛି। ଆଉ ସମସ୍ତଙ୍କୁ ଭୋଗ ଛଡ଼େଇକି ଧୂପ, ଦୀପ, ଆଳତି, ଝୁଣା ଧୂପ ସବୁ ବନ୍ଦାପନା କରିଦେଉଛି। ଆଉ ମୋତେ ତ ଆଜି ବହୁତ ଭଲ ଲାଗିଲା, ଖୁସି ବି ଲାଗିଲା, ଯେହେତୁ ଗୋଟେ ଦିନରେ ଦୁଇ ଦୁଇଟା ପୂଜା ପଡ଼ିଲା। ଆଉ ମୋ ପୁଅର ବି ଆଜି ଓଷା, ମୋର ବି ଓଷା। ତ ପୁଅ ଏଠି ପୁଷ୍ପାଞ୍ଜଳି ଦେଉଛି ଗଣେଶଙ୍କୁ। ତ ପୁଷ୍ପାଞ୍ଜଳି ଦେଇ ସାରିକିରି ଖାଇକି ଆମେ ଶୋଇପଡ଼ିବୁ। ଶୋଇକି ଉଠିଲା ପରେ ଆପଣମାନଙ୍କ ସାଙ୍ଗେ କଥା ହେବି।
ତ ଗଣେଶ ପୂଜାରେ ଯାହା ତ ସବୁ ଖାଇବା ହେଇଥିଲା, ପୁରୀ, ଚଣା ତରକାରୀ ଯାହା ସବୁ ହେଇଥିଲା, ଆପଣମାନେ ଦେଖିଥିଲେ। ମୁଁ ସେତେବେଳେ ବାଢ଼ିକି ଖାଇ ଦେଇଥିଲି। ଜିଲାପି ଟିକେ, ବରା ଦୁଇଟା ଆଉ ପୁରୀ ଦୁଇଟା, ଚଣା ତରକାରୀ ଟିକେ ଖାଇ ଦେଇଥିଲି। ତାପରେ ଶୋଇପଡ଼ିଥିଲି। ଆଉ ଏବେ ବର୍ତ୍ତମାନ ଶୋଇକି ଉଠିକି 4ଟା ବାଜିଗଲାଣି। ମଟର ଆଳୁ ତରକାରୀ ଯେଉଁ ହେଇଥିଲା, ବାକି ବୁନ୍ଦି, ସେଉ, ଚକୁଳି ପିଠା ଦୁଇଟା କରିକି ଏବେ ଖାଇବି ଯାଉଛି। ତ ଗରମ ଗରମ ଚକୁଳି ନେଇକି ଆସିଛି। ତ ଟିକେ ତରକାରୀରେ ଖାଇବା ଚକୁଳି। ଠିକ୍ଠାକ୍ ଅଛି। ଆଉ ଟିକେ ବୁନ୍ଦି, ସେଉ ବୁନ୍ଦିରେ ଖାଇବା ଚକୁଳି। ବହୁତ ଟେଷ୍ଟି। ଆପଣମାନେ ଗଣେଶ ପୂଜା କେମିତି କ'ଣ ଏନ୍ଜୟ କଲେ, କ'ଣ କ'ଣ ଖାଇବା ପିଇବା କରିଥିଲେ, ନିହାତି କମେଣ୍ଟରେ ଜଣାଇବେ। ଭିଡ଼ିଓଟା ଫାଷ୍ଟ ଲାଷ୍ଟ ଯାଏ ଦେଖିବେ ଆଉ ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଭିଡ଼ିଓଟାକୁ ବହୁତ ମାତ୍ରାରେ ସେୟାର କରିବେ। ରହୁଛି, ଜୟ ଗଣପତି ବାବା, ବାଏ ବାଏ।